ଅମୃତ ଭାରତ ଯୋଜନାରେ ବଡ଼ବିଲ ରେଳ ଷ୍ଟେସନ ସାମିଲ। ଅମୃତ ଭାରତ ଷ୍ଟେସନ ଯୋଜନାରେ ବଡ଼ବିଲ ରେଳ ଷ୍ଟେସନ ରୂପାନ୍ତରଣ ପାଇଁ ଭିଡିଓ ବାର୍ତା ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ୫୦୮ ରେଳଷ୍ଟେସନ ମଧ୍ୟରେ ବଡ଼ବିଲକୁ ସାମିଲ କରାଯାଇଥିବାରୁ ବଡ଼ବିଲବାସୀ ବେଶ ଆନନ୍ଦର ସହ ଅନୁଷ୍ଠିତ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ଏହି ଉପଲକ୍ଷେ ଦକ୍ଷିଣ-ପୂର୍ବ ରେଳବାଇ ଅନ୍ତର୍ଗତ ବଡ଼ବିଲ ଷ୍ଟେସନ ନିକଟରେ ସଭାର ଆୟୋଜନ କରାଯାଇଥିଲା। ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ, ଦକ୍ଷିଣ-ପୂର୍ବ ରେଳବାଇର ମୁଖ୍ୟ ବାଣିଜ୍ୟିକ ପ୍ରବନ୍ଧକ ଏକେ ସିଂ, ବରିଷ୍ଠ କ୍ଷେତ୍ରୀୟ ପ୍ରବନ୍ଧକ ଚକ୍ରଧରପୁର ଆର.ପି. ମୀନା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପ୍ରଥମ ପର୍ଯ୍ୟାୟରେ ୫୦୮ରୁ ଓଡ଼ିଶାର ୨୫ଟି ରେଳଷ୍ଟେସନକୁ ସାମିଲ କରାଯାଇଥିଲା। ରେଳବାଇ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ବଡ଼ବିଲ ରେଳଷ୍ଟେସନର ରୂପାନ୍ତରଣ କାର୍ଯ୍ୟକ୍ରମ ପାଇଁ ସମୁଦାୟ ୪କୋଟି ୭୦ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବିଧାୟକ ମୋହନ ଚରଣ ମାଝୀ ତାଙ୍କ ବକ୍ତବ୍ୟରେ କେନ୍ଦୁଝର ଜିଲ୍ଲା ପାଇଁ ହାତକୁ ନିଆଯାଇଥିବା କେତେକ ରେଳ ପ୍ରକଳ୍ପର ଉଲ୍ଲେଖ କରିଥିଲେ। ଏହି ଅବସରରେ ବଡ଼ବିଲ ସିଭିଲ ସୋସାଇଟି ଅନୁଷ୍ଠାନ ଦ୍ୱାରା ବଡ଼ବିଲ ବାଂଶପାଣିକୁ ସିଧାସଳଖ ରେଳ ଲାଇନ ସଂଯୋଗୀକରଣ ପାଇଁ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଇପିଏରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।